ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ welcome କରୁଛି ଆପଣଙ୍କୁ କରଣ ଲାଇଫ ଷ୍ଟାଇଲ୍। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ଅଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋ ସବୁ ଭାଇ ଭଉଣୀମାନଙ୍କୁ ପବିତ୍ର ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଭଲରେ ରାକ୍ଷୀପୂର୍ଣ୍ଣିମା ପାଳନ୍ତୁ, ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ତ ତାଙ୍କୁ ଟିକେ ପାଉଣା କମ୍ ନିଅନ୍ତୁ, କାରଣ ଆମେ ଜଣେ ଭାଇ କିନ୍ତୁ ଆମର ଭଉଣୀ ବହୁତ ଅଛନ୍ତି। ତ ଆମେ ମାନେ ମୁଁ କହୁଛି ମୋ ଏଜ୍ର ପିଲାମାନେ ଯେହେତୁ ଆମେ ଟିକେ ଇନକମ୍ କରୁନୁ ଏବେ, ତ ଆମକୁ ଟିକେ ଦେବାକୁ ଟିକେ ବହୁତ କଷ୍ଟ। ଆଉ ଭଉଣୀମାନେ ଟିକେ କମ୍ ପାଉଣା ନିଅନ୍ତୁ। ଆଉ ଭାଇମାନେ ଆଉ ଭଉଣୀମାନେ ଯେହେତୁ ରାକ୍ଷୀ ବାନ୍ଧୁଛନ୍ତି, ଆମର କର୍ତ୍ତବ୍ୟ ହେଉଛି ତାଙ୍କୁ ରକ୍ଷା କରିବା, ମାନେ ତାଙ୍କୁ ସୁରକ୍ଷା ଦେବା ଆଉ ତାଙ୍କର ସବୁ ଦୁଃଖ ସୁଖ ସବୁ ସମୟରେ ସାଥ ଦେବା। ତ ଆଜିର ରକ୍ଷାବନ୍ଧନଟି କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ 8:30 ହେଇଛି ଆଉ ମୁଁ ବାହାରୁଛି ଆମର ପ୍ରୋଗ୍ରାମକୁ, ମାନେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟରେ ଆଜି ଗୋଟେ ପ୍ରୋଗ୍ରାମ ହେଉଛି ରକ୍ଷାବନ୍ଧନ ଉପଲକ୍ଷେ। କେଉଁଠି ନା ମେଡ଼ିକାଲ ଷ୍ଟାଫ୍ ମାନେ ଆମେ ଯିବୁ। ମୁଁ ଜାଣିନି ଅବଶ୍ୟ କେଉଁଠି କ'ଣ ହେଉଛି, ଗଲେ ହିଁ ଜଣାପଡ଼ିବ। ତ ଏବେ ବାହାରିବୁ, ଭାଇ ଆସୁଛନ୍ତି, ତାଙ୍କ ସହ ମୁଁ ଯିବି। ତ ମାନେ ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ରାକ୍ଷୀ ବନ୍ଧା ହେବ। ତ କ'ଣ ପ୍ରୋଗ୍ରାମ ସେଠି ଗଲେ ହିଁ ଜଣାପଡ଼ିବ। ତ ଆପଣମାନେ ଷ୍ଟେ ଟୁ ନେଇକି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ପୁଣି ସେଠୁ କେତେବେଳେ କ'ଣ ଆସୁଛି, କ'ଣ ହେଉଛି ମୁଁ ତ ଜାଣିନି। ସେଠୁ ଆସିଲେ ପୁଣି ରାକ୍ଷୀ ବାନ୍ଧିବି କେଉଁଠି, ଘରେ ରାକ୍ଷୀ ବାନ୍ଧି ଭଉଣୀମାନେ ଆସିବେ। କିଛି ଭଉଣୀମାନେ ତ ପଠେଇ ଦେଇଥିଲେ ବସ୍ ରାକ୍ଷୀ, ମୁଁ ନେଇ ଆସିଥିଲି। ଆଉ କିଛି ଭଉଣୀମାନେ ଘରକୁ ଆସିବେ, ରାକ୍ଷୀ ବାନ୍ଧିବେ। ତ ଏଥର ବି ମଧ୍ୟ କ'ଣ ସେଇ ଭଦ୍ରାକାଳ ପଡ଼ୁଛି, 1:30 ପରେ ବାନ୍ଧିବାକୁ କହୁଛନ୍ତି, କିଏ ମନା କରୁଛି କ'ଣ ସେମିତି ମୁଁ ଜାଣିନି। ମୁଁ ମୋର ବାନ୍ଧିଦେବି, ଯାହା ହବ ଦେଖାଯିବ। ଆଉ ଦେଖିବା। ଆଉ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ କରିକି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଗୋଟେ ନୂଆ ନିଆରା ଭାବେ ଆମେ ଆଜି ମାନେ ରକ୍ଷାବନ୍ଧନ ପାଳନ କରିବା। ସମସ୍ତେ ତ ଭାଇମାନେ ନିଜ ଭାଇ ଭଉଣୀ ବାନ୍ଧନ୍ତି, କିନ୍ତୁ ମେଡ଼ିକାଲ ଷ୍ଟାଫ୍ ମାନେ ଯେଉଁମାନେ କି ଡ୍ୟୁଟି କରୁଛନ୍ତି ଆମ ପାଇଁ, ପେସେଣ୍ଟମାନଙ୍କୁ ହେଲ୍ପ କରୁଛନ୍ତି, ସେମାନେ ତାଙ୍କ ଡ୍ୟୁଟି ମାନେ କ'ଣ ତାଙ୍କ ଡ୍ୟୁଟି କରୁଛନ୍ତି, ଘରକୁ ନ ଯାଇପାରିକି ପେସେଣ୍ଟମାନଙ୍କୁ ହେଲ୍ପ କରୁଛନ୍ତି। ତ ଆମେ ସେଇମାନଙ୍କୁ ଆଜି ରାକ୍ଷୀ ବାନ୍ଧିବୁ। ତ କେଉଁ ଡିପାର୍ଟମେଣ୍ଟରେ କ'ଣ କେମିତି ହେଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ସବୁ କିଛି ଜାଣିପାରିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ସାରିଛୁ ଏସ୍ସିବି ମେଡ଼ିକାଲ ପୋଷ୍ଟମର୍ଟମ ୱାର୍ଡ଼ ପାଖରେ। ତ ଏଠି ଆମ ଭଉଣୀମାନେ ଅଲରେଡ଼ି ଆମର ପ୍ଲେଟ୍ କାଢ଼ିକି ପ୍ଲେଟ୍କୁ ସଜେଇବା ଷ୍ଟାର୍ଟ କରିସାରିଲେଣି। ଦେଖିପାରୁଥିବେ ଦୀପ, ଫୁଲ, ଚନ୍ଦନ, ଚାଉଳ, ରାକ୍ଷୀ, ଯାହା ବି ଦରକାର ରାକ୍ଷୀ ବାନ୍ଧିବା ପାଇଁ ସାମଗ୍ରୀ ସବୁ କିଛି ରେଡ଼ି କରୁଛନ୍ତି। ଦେନ୍ ଭାଇମାନେ ଆମର ଆସିବେ, ଯେଉଁ ମେଡ଼ିକାଲ ଷ୍ଟାଫ୍ ମାନେ ସବୁ ଆସିବେ, ତାଙ୍କୁ ଭଉଣୀମାନେ ଆମର ରାକ୍ଷୀ ବାନ୍ଧିବେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି, ଆଉ ନହେଲେ ତ ଭଲ ଭଲ ଜିନିଷ ଆପଣ ମିସ୍ କରିଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇମାନଙ୍କ ପାଇଁ ଚେୟାର ବି ପଡ଼ି ସାରିଲାଣି, ଭଉଣୀମାନେ ଆମର ରେଡ଼ି ହେଇସାରିଲେଣି ରାକ୍ଷୀ ବାନ୍ଧିବେ ବୋଲି। ବାସ୍ ଆଉ କିଛି ଭାଇମାନେ ଆସିଗଲେ ଭଉଣୀମାନେ ଆମର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦେଖିପାରୁଥିବେ ଭଉଣୀମାନେ ଆମର ଛିଡ଼ା ହେଇଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଛି ଆଉ ଭାଇମାନେ ସବୁ ଆମର ଲାଇନ୍ ହେଇ ଚେୟାର ବସିଯାଇଛନ୍ତି। ଭଉଣୀମାନେ ଆମର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ମୋର ତ ସବୁ ଦେଖିକି ଆମ ପିଲାଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ମୁଁ ସ୍କୁଲ ଯାଏ, ସ୍କୁଲରେ ମଧ୍ୟ ଆମେ ଠିକ୍ ଏଇଭଳି ଲାଇନ୍ ହେଇକି ବସୁ, ଆମକୁ ଭଉଣୀମାନେ ରାକ୍ଷୀ ବାନ୍ଧି ଦିଅନ୍ତି ଆଉ ବହୁତ ସୁନ୍ଦର ଲାଗେ। ଯେତେବେଳେ କି ଆମେ କ'ଣ ସେ ଭଉଣୀମାନଙ୍କୁ ଚିହ୍ନି ନଥାଉ, ଜାଣିନଥାଉ, ହେଲେ ଗୋଟେ ଅଜଣା ସମ୍ପର୍କ, ଆମକୁ ଆସିକି ସେମାନେ ରାକ୍ଷୀ ବାନ୍ଧିଥାନ୍ତି, ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଏ ଭାଇମାନେ କୌଣସି କାମରୁ ତାଙ୍କର ଡ୍ୟୁଟି ହେତୁ ଘରକୁ ଯାଇପାରୁନାହାନ୍ତି, ତ ସେଇଥିପାଇଁ ସେମାନେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ବଞ୍ଚିତ ହେଉଥିଲେ ଆଉ ଭଉଣୀମାନେ ଆମର ତାଙ୍କୁ ରାକ୍ଷୀ ବାନ୍ଧି ଦେଉଛନ୍ତି।
ଦେଖନ୍ତୁ, ତାଙ୍କ ଆଖିରେ ଲୁହ ଅଛି ଏବଂ କଣ୍ଠରୋଧ ହୋଇଯାଉଛି। ସେ ଯେଉଁ ତାଙ୍କର ଖୁସି, ତାଙ୍କର ଆନନ୍ଦକୁ ପ୍ରକାଶ କରୁଛନ୍ତି।
ଯେହେତୁ ଏତେ ଖୁସି ଅଛନ୍ତି, ତାଙ୍କ ନିଜର ଭଉଣୀ ନାହାନ୍ତି, କିନ୍ତୁ ଏ ପରିବେଶ ଭିତରେ ତାଙ୍କୁ ଆଜି ବହୁତ ଗୁଡ଼ିଏ ଭଉଣୀ ମିଳିଛନ୍ତି। କେମିତି ଲାଗିଲା ଭାଇ ରେସିପିରେ, ଆପଣ କ'ଣ କହିବେ?
ତ ଫ୍ରେଣ୍ଡସ୍, ମେଡ଼ିକାଲ ପ୍ରୋଗ୍ରାମ୍ ସାରିକି ଆସିଲା ପରେ ମୋ ଭଉଣୀ ଘରକୁ ଆସିସାରିଥିଲା। ଆଉ ଦେଖିପାରୁଥିବେ, ଭଉଣୀ ମୋତେ ରାକ୍ଷୀ ବାନ୍ଧିବା ପାଇଁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି, ଦେନ୍ ରାକ୍ଷୀ ବାନ୍ଧିବ। ଆଉ ଇଏ ମୋର ପଛପଟେ ପିଇସି ବସିଛନ୍ତି, ଆଉ ଇଏ ଆଉ ଜଣେ ସାନ ଭଉଣୀ ବସିଛି। ତ ଗାଁରୁ ବି ଯେତେ ଜଣ ଭଉଣୀ ମୋର ରାକ୍ଷୀ ପଠେଇଥିଲେ, ଏ ସାନ ଭଉଣୀ ମୋର ବାନ୍ଧିଦେବ। ତ ଯେହେତୁ ସେମାନେ ଆସିପାରିଲେନି, ରାକ୍ଷୀ ପଠେଇଛନ୍ତି, ତ ଏ ଭଉଣୀ ହାତ ମାନେ ଭଉଣୀକୁ ମୁଁ କହିଲି, ସେ ଭଉଣୀ ସବୁ ଗୋଟେ ଗୋଟେ ବାନ୍ଧି ଦେଉଛି ତାଙ୍କ ରାକ୍ଷୀ ଗୁଡ଼ିକ। ତ ସେମାନେ ବି ଭିଡ଼ିଓ ଥ୍ରୋରେ ଦେଖିନେବେ, କାହିଁ ମନ ଦୁଃଖ କରିବେ ଆସିପାରିଲେନି ବୋଲି। ସେମିତି ତ ଆସିପାରିଲେନି, ମନ ଦୁଃଖ ଅଛି, ଚଳିବ। ସମସ୍ତଙ୍କର କିଛି କାମ ଅଛି ଆଉ ଯିବା ଆସିବା ବି, ତ ସେଥିପାଇଁ ଚଳିବ। ସବୁ ପିନ୍ଧିକି ଆସିବି।
କୁନୁ ଭାଇ ହାତରେ ଥୋଇଦେ। ହଁ, ହେଲା।
ଆଗେ ଏଟା ବାନ୍ଧି, ଆଗେ ଏଟା ବାନ୍ଧିଦେ। ବାନ୍ଧିକି ଚୁଟି ପୁଣି ଗଣ୍ଠି ମାରିଦେବୁ। ରହ ରହ, କୋଉଠି ଏଇଠି ଅସୁବିଧା।
ଏଇ, ତୁ ମତେ କୁରକୁରି ଦେଖି ଆଣିଛ, କହିବା ତମ ଘରକୁ ଆଣିନି।
କହୁଛି ସେମାନଙ୍କ ପାଇଁ ଆଣିଛି।
ରହ ରହ ରହ। ଏଇ।
କୁନୁ ଭାଇ, କୁନୁ।
ଆ କର। I, ମିଠା କହିଦେ, ମିଠା କହିଦେ, ମିଠା ହବ।
ଏଇ କୁନୁ ଭାଇକି ନମ କର ଟିକେ। ତଳୁ ତଳୁ ଛାଡ଼େ, ତଳୁ ଛାଡ଼େ।
ନେ ମିଠା ନେ।
ଦେ ତାକୁ ଗୋଟେ ସେ ଦବ ପାଟି।
ପାଟିକି ଦେ କୁନୁ ଭାଇ, ପାଟିରେ ଖୋଇଦେ, ମିଠା ଖୋଇଦେ, ମିଠା ଖୋଇଦେ, ମିଠା ଖୋଇଦେ। ହଁ, ଖୁଆ ଖୁଆ।
ଏଟା ଧର।
ଟିକେ ଧରି ଖୁଆ, ତା ହାତରେ ଲାଗିଯାଉଛି।
ଓହୋ, ମୁଁ ଧୋଇଦେ, ମୁଁ ଧୋଇଦେ।
ହଉ ହଉ ହଉ, ଆଉ ତା ମୁଣ୍ଡିଆ ମାର। କୁନୁ ଭାଇକି ନମ କର, ନମ କର, ନମ କର।
ଲୋ ବୋପାଲୋ।
ହ୍ୟାଲୋ।
ଖାଅ ଖାଅ।
ନମକ ନମକ ନମକ।
ଲୋ ବୋପାଲୋ। ହେଇଗଲା?
ମିଠା ଖୋଇଦେ, ମିଠା ଖୋଇଦେ। ହଁ, ମିଠା ଖୋଇଦେ। ସାନୁ ଭାଇକି ମିଠା ଖୁଆ। ସାନୁ ଭାଇ, ମିଠା ଦେ, ପାଟିକି ଦେ। ସାନୁ ଭାଇ ସବୁ କରିଦେଲା।
ବନ୍ଦ କରିଦେ, ବନ୍ଦ କରିଦେ। ତ ବର୍ତ୍ତମାନ ଗିଫ୍ଟ ଦେବା ଖୁସିଙ୍କ ପାଇଁ।
ଦେଖଉନୁ ଗଞ୍ଜିଟା।
ଏଇ ଗଞ୍ଜି ଦେଖିଦିଏ। ହଁ, ଭଲ ପିନ୍ଧିଲେ ଯା, ପିନ୍ଧିକି ଆସିବୁ ଯା।
ବଢିଆ, ବଢିଆ।
ଆଉ ଦେଖି, ତମ ହାତ ଦେଖି। ଓ ଫୁଲ। ଆଉ କେତେ ଦେଖି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ମୋଠି ଦେଖି ଲଲ ଟିକେ ଗଣିଦବା କେତେଟା ଅଛି। 1, 2, 3, 4, 5, 6, 7, 8। ତୋର କେତେଟା?
ମୋର ଛଅଟା।
ଛଅଟା। ମୋର ଆଠଟା। ମୋର କ'ଣ ଦୁଇଟା ଅଧିକା ହେଇଗଲା? ଦେଖନ୍ତୁ, ଯାଇଥିଲି ସେପଟେ, ଆସିକି କାମରୁ ଦେଖିଲା ଆମର ସେପଟେ ଯେଉଁ ସବୁ ଭାଇମାନଙ୍କୁ ରାକ୍ଷୀ ବନ୍ଧା ହେଲା। ଫାଷ୍ଟ ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ବନ୍ଧା ହେଲା, ଦେନ୍ ଥାନାରେ ବନ୍ଧା ହେଲା, ତାପରେ ବାନ୍ଧିକି ଆମେ ଆସିଲୁ। ଆଉ ମୁହଁ ଦେଖିପାରୁଥିବେ ପୁରା ଅବସ୍ଥା ଯାଇଛି। ଆସିକି ଘରେ ବାନ୍ଧିଲି, ଭଉଣୀ ଦୁଇ ଜଣ ବାନ୍ଧିକି ଗଲେ। ଆଉ ଯେଉଁମାନେ ଗାଁରୁ ପଠେଇଥିଲେ ଭଉଣୀମାନେ, ତାଙ୍କ ରାକ୍ଷୀ ବି ବାନ୍ଧି ଦେଇଛି। ଏଇଠି ଦେଖିପାରୁଥିବେ, ଟୋଟାଲ ଆଠଟା ରାକ୍ଷୀ ବାନ୍ଧିଛି। ଆହୁରି ଦୁଇଟା ଖଣ୍ଡେ ବୋଧେ ଆହୁରି ବନ୍ଧା ହବ, ଆଉ 10ଟା ଟୋଟାଲ। ଆଉ ପୁଣି ଆହୁରି ଖାଇବି। ଏଇଥିରୁ ଏଇଥିରୁ।
ଅଧା ଖାଇଦଉ।
ନା ନା, ସେଇଟା ମୋର।
ଅଧା ଖାଇଦଉନୁ। ହଁ, ତୁ କେମିତି ଦେଇଗଲୁ ଏପଟୁ? ଧରଛୁ।
ଏଇ ଦିଟା ପୁଣି କାହାର? ଏଠି ଥୋଇଛି ତାର।
ସେ ଦିଟା ଯୋଉ ଆର।
ଓ, ଭଲ, ତୁ ରଖିଛୁ।
ଏଇ ଯୋଉ ଶୋଇଥିଲୁ ତ, ଖାଲି ଥିଲା, ଏବେ ଖୋଲିଗଲା।
ଏଇଟା ବୁଲେଇବ। ହଉ, ଏଇଟା ଟିକେ ବୁଲେଇ ଦବ। ହଁ, ଭାଇ ଭଲ।
ଆଉ କିଛି କହିଲୁନି ତ?
ମସ୍ତ ଦୋକାନ।
କଡ଼କଡ଼ ହେଲାଣି। ଦେଖ ହବ କି ନାହିଁ, ଯା ପିନ୍ଧିକି ଆସିବୁ ସେପଟେ।
ଜେଜେ ଜେଜେ ଅଛନ୍ତି।
ତମେ ପଳଉନ ଜଣେ ପଦାକୁ।
ହଁ, ଠିକ, ଟ୍ରାଏ କରିକି ଦେଖିନୁ କେମିତି କଣ ହଉଛି। ତ ଏଇ ଡ୍ରେସଟି
Thank you for gift.
କେମିତି ଲାଗୁଛି?
ଭଲ ଲାଗୁଛି।
ନାଇଁ, କଲର ତାକୁ ଅନୁମାନ।
ତ ଫ୍ରେଣ୍ଡସ୍, ଆଟ୍ the ଏଣ୍ଡ ମାମୁଁ ଆସି ପହଞ୍ଚି ସାରିଥିଲେ ଟିକେ ରାତିରେ, ଯେହେତୁ ମାମୁଁ ଗୋଟେ କାମ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ମାମୁଁ ଆସି ପହଞ୍ଚି ସାରିଛନ୍ତି ଆଉ ମାମା ମାମୁଁଙ୍କୁ ରାକ୍ଷୀ ପିନ୍ଧଉଛି। ଏବେ ମିଠା ଖୁଆଇଲା, ଦେନ୍ ରାକ୍ଷୀ ବାନ୍ଧିବ। ତ ଆଜିର ପ୍ରୋଗ୍ରାମ୍ କିଛି ଏମିତି ଥିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଆଗକୁ ବହୁତ ନୂଆ ନୂଆ ଭଲ ବ୍ଲଗ୍ ଆସିବ। ଆଉ ଆଜି ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ପରିଶ୍ରମ କରୁଛି ଭିଡ଼ିଓ ପାଇଁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ଟାଟା, bye bye.